ନମସ୍କାର, ମୁଁ ସୁଶ୍ରୀ ଝାନସୀରାଣୀ ଦାସ। ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତରେ ରାଇପାଳ ପଡ଼ିଆରେ ଆଜି ଅନେକ ଅଧିକାଂଶ ମାଆମାନେ ଆଜି ଯୋଗ ଦେଇଛନ୍ତି। ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଯୋଗ ଦେଇଛନ୍ତି ଆମ ପରିବାର ମୋଦିଙ୍କ ପରିବାର ଭାବେ। ମୋଦି ଆଜ୍ଞା, ଆମେ ସମସ୍ତେ ଜାଣିଛେ, ଆମ ଘରର ପରିବାର ଯେତେବେଳେ କୁହନ୍ତି, ମୁଖିଆ କୁହନ୍ତି, ଯିଏ ସମସ୍ତ ଦାୟିତ୍ୱ ସମ୍ପନ୍ନ କରିଥାନ୍ତି। ତେଣୁ ଆମେ ସମସ୍ତେ ମୋଦିଙ୍କୁ ଆମର ମୁଖିଆ, ଆମର ପରିବାର ଭାବିଛୁ, ଯିଏ ଆମର ସମସ୍ତ ଦାୟିତ୍ୱ ନେଉଛନ୍ତି। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ଆପଣଙ୍କର ଜଳ ହିଁ ଜୀବନ ଯୋଜନା ହେଉ, ସବୁ ପ୍ରକାରର ସ୍କିମ୍ ଗୁଡ଼ା ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ରହିଛି, ତାହା ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ତେଣୁ ଆଜି ଆମେ ମୋଦି ପରିବାର, ଆମ ପରିବାର, ମୋଦି ପରିବାରରେ ସମସ୍ତେ ମିଶି ଆମେ ଏଇ ପରିବାରକୁ ଆଜି ଆମେ ଉତ୍ସାହିତ ଭାବରେ ପାଳନ କରୁଛୁ। ଏବଂ ମୋର ବିଶ୍ୱାସ ରହିଛି, ଓଡ଼ିଶାରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ନିହାତି ଆବଶ୍ୟକତା ରହିଛି ଏବଂ ଆମର ଆନନ୍ଦପୁର ପରିବର୍ତ୍ତନ ପାଇଁ, ଆନନ୍ଦପୁର ଗୋଟେ ନୂଆ ବିକାଶ ଧାରାରେ ଯୋଡ଼ି ହେବା ପାଇଁ ଏଠି ବିଜେପି ସରକାର ଆବଶ୍ୟକତା ରହିଛି, ଏଠି ପଦ୍ମ ଫୁଟିବାର ଆବଶ୍ୟକତା ରହିଛି।
ଭାରତର ଏକ ନମ୍ବର ମାନେ ପ୍ରଧାନମନ୍ତ୍ରୀ ଭାବେ ଯେଉଁ ନରେନ୍ଦ୍ର ମୋଦି ସାରା ଦେଶରେ ନୁହେଁ, ସାରା ବିଶ୍ୱରେ ସେ ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବେ ପରିଚିତ ହୋଇସାରିଲେଣି। ଆମେ ସେ ପାଇଁ ତାଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ। ଆଉ ତାଙ୍କର ସବୁ ବର୍ଗର ଲୋକମାନଙ୍କୁ ସେ ସମ୍ମାନ ଦେଉଛନ୍ତି। ମା ହଉ, ଯୁବ, ଦଳିତ, ନାରୀ, ଏମାନଙ୍କୁ ସମସ୍ତଙ୍କୁ ସେ ସମ୍ମାନ ଦେଉଛନ୍ତି। ତାଙ୍କ ସହିତ ସେ ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବେ ଆଜି ଘୋଷଣା ବି ହେଇସାରିଛି। ସେଥିପାଇଁ ଆମ ତାଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ, ତାଙ୍କ ସହିତ ଆମେ ରହିଛୁ, ରହିବୁ। ଆଉ ଝାନ୍ସୀ ଅପା କଥା ଜାଣିଛନ୍ତି, ଝାନ୍ସୀ ଆନନ୍ଦପୁରର ବିକାଶ ପାଇଁ ସେ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ସେ ତାଙ୍କ ନେତୃତ୍ୱକୁ ଆମେ ସମ୍ମାନ ଦେଉଛୁ। ତାଙ୍କର ଗରିବ, ଛୋଟ ଆଉ ସମସ୍ତ ହୃଦୟଙ୍କ ତାଙ୍କ ବିଷୟରେ ଯେଉଁ ଆତ୍ମନିର୍ଭରଶୀଳତା ଆମେ ଦେଖୁଛୁ, ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଉଛୁ। ତାଙ୍କ ସହିତ ଆମେ ରହୁଛୁ, ଆଗକୁ ମଧ୍ୟ ରହିବୁ। ଆଉ ପଦ୍ମ ହିଁ ଫୁଟିବ ଆନନ୍ଦପୁରରେ, ସେଇଟା ଆମର ଆଶା ଆଉ ବିଶ୍ୱାସ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.